ଭଦ୍ରକରେ କମିଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ ଠାରୁ ବହୁ ତଳେ ପ୍ରବାହିତ ହେଉଛି ଉଭୟ ନଦୀର ଜଳସ୍ତର। ହେଲେ ସାଳନ୍ଦୀ ଓ ନାଳିଆ ନଦୀରେ ଘାଇ ସୃଷ୍ଟି ହେବା ଦ୍ୱାରା ସେହି ଘାଇରେ ପାଣି ଚାଲୁଛି। ଭଦ୍ରକ ବ୍ଲକ ଅଧିନସ୍ଥ ଅର୍ଣ୍ଣପାଳ ପଞ୍ଚାୟତର ରାଜାମୁକୁନ୍ଦପୁର ଓ ତିହିଡି଼ ବ୍ଲକର ତଳଗୋପ ବିନ୍ଧା ପଞ୍ଚାୟତର ମାତଗଜପୁରଠାରେ ଦୁଇଟି ବ୍ରିଜ ଉପରେ ଏବେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ କିଛି ଗାଁରେ ଏବେ ବି ବନ୍ୟା ଜଳ ରହିଛି। ଲୋକମାନେ ପାଣିରେ ଯାତାୟାତ କରୁଛନ୍ତି। ସେହିପରି ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଭଦ୍ରକରେ ରହିଛନ୍ତି ଆମ ପ୍ରତିନିଧି ଦୀପ୍ତି ରହିଛନ୍ତି। ଦୀପ୍ତି, ବର୍ତ୍ତମାନ ସିଚୁଏସନ୍ କ'ଣ? କାରଣ ଯେହେତୁ ସାଳନ୍ଦୀରେ ବି ପାଣି କମୁଛି, ନାଳିଆ ନଦୀରେ ମଧ୍ୟ ପାଣି କମୁଛି, ତେଣୁ କେବଳ କିଛି ତଳିଆ ଅଞ୍ଚଳକୁ ଛାଡ଼ିଦେଲେ ପ୍ରାୟତଃ ସ୍ଥିତି ଏବେ କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ନୀଳିମା, ଆପଣ କହିପାରିବେ ଯେହେତୁ ଭଦ୍ରକର ଦୁଇଟି ପ୍ରମୁଖ ନଦୀ ଆପଣ ଜାଣିଛନ୍ତି, ଯେପରି ଭାବରେ ବୈତରଣୀ ଏବଂ ସାଳନ୍ଦୀ। ସାଳନ୍ଦୀର ପାଣି କମିବାର ନାଁ ଧରୁନି। ଆପଣଙ୍କୁ ଗତକାଲି ବି ମଧ୍ୟ ସୂଚନା ଦେଇଥିଲୁ, ଆଜି ବି ଦେଉଛୁ। କିନ୍ତୁ ବିପଦ ସଂକେତ ଠାରୁ ବହୁତ ତଳେ ଥିଲେ ମଧ୍ୟ ନଈରେ ଭରପୁର ପାଣି। ଆପଣଙ୍କୁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଦେଖିବେ ନଈର ଭରପୁର ପାଣି ରହିଛି। ଯେପରି ଭାବରେ ଏଇ ଯେଉଁ ପାଣି ସାଳନ୍ଦୀ ନଦୀ ଏବଂ ଯେଉଁ ତାଙ୍କ ଶାଖା ନଦୀ ଯେଉଁ ନାଳିଆ ନଦୀରେ ଯେତେବେଳେ ଭରପୁର ପାଣି ପଶୁଛି ଏବଂ କେଉଁଠି ନା କେଉଁଠି ସାଳନ୍ଦୀ ନଦୀର ଘାଇ ହେଇଛି ଏବଂ ନାଳିଆ ନଦୀରେ ବି ଲଞ୍ଜାତରା ପାଖର 300 ଫୁଟର ଘାଇ ହେଇଛି। ଯେହେତୁ ପାଣିର ପ୍ରଖର ସ୍ରୋତ ରହୁଛି, ଯେଉଁଥିପାଇଁ ଘାଇ ବି ଆଜି ପର୍ଯ୍ୟନ୍ତ 3 ଦିନ ହେଇଗଲାଣି କିନ୍ତୁ ମରାମତି ହୋଇପାରୁନି। କାରଣ କିଛି ରଖୁନାହିଁ, ବାଲି ବସ୍ତା ହେଉ ବା ବାଉଁଶ ହେଉ, ବାଲା ପିଟିକି ହେଉ, କିନ୍ତୁ ସେ ସ୍ରୋତରେ ମଧ୍ୟ ଏତେ ଜୋର ରହୁଛି ଯାହାଫଳରେ କି ସ୍ରୋତକୁ ଅଟକାଇବା କଷ୍ଟକର ହୋଇପଡ଼ୁଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଏଇ ଯେଉଁ ସାଳନ୍ଦୀ ନଦୀରେ ପାଣି ଏବଂ ନାଳିଆ ନଦୀର ପାଣି ଆସିବା ଦ୍ୱାରା ଭଦ୍ରକ ବ୍ଲକ ଅଧୀନସ୍ଥ ଅନ୍ନପାଳ ପଞ୍ଚାୟତର ରାଜୁଆଳି ବିନ୍ଧା, ବିଷ୍ଣୁପୁର କଥା କହିବା ଏବଂ ଏଇ ଦୁଇଟି ପଞ୍ଚାୟତର ଅନେକ ଗାଁର ପାଣି ଧୀରେ ଧୀରେ କମୁଛି। ହେଲେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଇଛି। ଆପଣଙ୍କୁ ଯେମିତି ସୂଚନା ଦେଉଥିଲି, ଯେହେତୁ ତଳିଆ ଅଞ୍ଚଳ କଥା କହିବି, ଯେହେତୁ ନାଳିଆ ନଦୀର ଯେଉଁ ଲଞ୍ଜାତରା ନିକଟରେ ଯେଉଁ ଘାଇ ହେବା ଦ୍ୱାରା ଲଞ୍ଜାତରା ଗାଁ ବାରଢିଅ ପାଖରେ ଯେଉଁ ସାଳନ୍ଦୀ ନଦୀର ଘାଇ ଏବଂ ଯେଉଁ ବାରଢିଅ କତରୁ ଆରମ୍ଭ କରିକି ଯେଉଁ କାଁପଡ଼ା ପର୍ଯ୍ୟନ୍ତ ବିଲଣା, ବାର, କାଁପଡ଼ା ଇଏ ସବୁ ଜଳମଗ୍ନ ହେଇଛି। ତଳ ଗୋପବିନ୍ଧା ବି ମଧ୍ୟ ଜଳମଗ୍ନ ହେଇଛି। ଯେହେତୁ ପାଣି ଉପର ମୁଣ୍ଡରୁ କମୁଛି, ତଳ ମୁଣ୍ଡରୁ ନିଶ୍ଚିତ ଭାବରେ ଧୀରେ ଧୀରେ କମିବ, କିନ୍ତୁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ି ଚାଲିଛି। ଆପଣ ଜାଣିଛନ୍ତି କିଛି ଲୋକଙ୍କ ଘର, କଚା ଘର ଭାଙ୍ଗିଛି, ଘର ଭିତରେ ପାଣି ବସିଛି। ଗତକାଲି ବି ମଧ୍ୟ ଆମେ ଦେଖେଇଥିଲୁ ତଳ ଗୋପବିନ୍ଧାର କିପରି ଭାବରେ ମାତଗଜ ପୋଲ ଉପରେ 3 ଫୁଟର ପାଣି ଚାଲିଥିଲା। ଆଜି ବି ମଧ୍ୟ ପାଣି କମିଛି, କିନ୍ତୁ ପୋଲ ଉପରେ ପାଣି ଚାଲିଛି। ସେହିପରି ଭାବରେ ରାଜମୁକୁନ୍ଦପୁର ଅନ୍ନପାଳ ପଞ୍ଚାୟତରେ ସେଠି ମଧ୍ୟ ପୋଲ ଉପରେ କାଲି 3 ଫୁଟର ପାଣି ଚାଲିଥିଲା, କିନ୍ତୁ ଆଜି ପାଣି ଯେହେତୁ କମୁଛି ନିଶ୍ଚିତ ଭାବରେ କିନ୍ତୁ ପୋଲ ଉପରେ ପାଣି ଚାଲିଛି। ଏବଂ ଅନ୍ୟପଟେ ଯେଉଁ ଗାଁରେ ତଳ ଗୋପବିନ୍ଧାର ପାଖାପାଖି 24 ପଡ଼ା ଯେଉଁ ରହିଛି ଦୁଇଟି ରାଜସ୍ୱ ଗ୍ରାମରେ, ସେସବୁ ଗାଁରେ ଜଳମଗ୍ନ ଧୀରେ ଧୀରେ ହେଇଛି। ଏବଂ ଯେହେତୁ ପାଣି କମୁଛି, ଧୀରେ ଧୀରେ ପାଣି କମିବ, କିନ୍ତୁ ଲୋକମାନଙ୍କର ବନ୍ୟା ବିପନ୍ନମାନଙ୍କର ଦୁର୍ଦ୍ଦଶା ବଢ଼ୁଛି। ଏବଂ ପ୍ରଶାସନ କାଲି ବି ମଧ୍ୟ ଗତକାଲି ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ କାଲି ସେ ତଳଗୋପବିନ୍ଧା ତିହିଡ଼ି ବ୍ଲକରେ ପହଞ୍ଚିଥିଲେ, କିପରି ଭାବରେ ଲୋକମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚୁଛି କି ନାହିଁ ଏବଂ ରିଲିଫ ସାମଗ୍ରୀ କତରୁ ଆରମ୍ଭ କରିକି ଯେଉଁ ସେଲ୍ଟରରେ ଯେଉଁମାନେ ଲୋକମାନେ ଥିଲେ ତାଙ୍କୁ କିପରି ଭାବରେ ରନ୍ଧନ ଖାଦ୍ୟ କରିକି ଦିଆଯାଉଛି, ସିଏ ମଧ୍ୟ ସବୁ ପ୍ରକାରର ଯାଞ୍ଚ କରିଥିଲେ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି ସ୍ଥିତି ସମୀକ୍ଷା କରିଥିଲେ। ଯେହେତୁ ଉପରମୁଣ୍ଡର ବର୍ଷା ପାଇଁ ଯେଉଁ ଆଲର୍ଟ ରହିଛି ଯେଉଁ ପାଣିପାଗ ବିଭାଗ ପକ୍ଷରୁ, ଆପଣ ଜାଣିଛନ୍ତି କେଉଁଝର ଏବଂ ମୟୂରଭଞ୍ଜ ଯେହେତୁ ଉପରମୁଣ୍ଡ ରହୁଛି, ଭଦ୍ରକ ଉପରମୁଣ୍ଡର ଜିଲ୍ଲା ରହୁଛି, ଯେହେତୁ ସେ ମୁଣ୍ଡରେ ଯଦି ବର୍ଷା ହୁଏ ପୁଣି ଏ ଜଳସ୍ତର ବଢ଼ିବ ନଦୀରେ ଏବଂ ପୁଣି ଥରେ ବନ୍ୟା ହେବ। ସେଥିପାଇଁ ତାକୁ କିପରି ଭାବରେ ପ୍ରଶାସନ ପ୍ରିକସନ୍ ନେଉଛି ତାହାକୁ ନେଇକି କେଉଁଠି ନା କେଉଁଠି ମନ୍ତ୍ରୀ ପୁରାପୁରି ପ୍ରଶାସନିକ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ, କିପରି ଭାବରେ ଲୋକମାନଙ୍କୁ ପଲିଥିନ୍ ମିଳିବ, ଯେଉଁ ଘର ଭାଙ୍ଗିଛି, ଘର ଲୋକମାନଙ୍କର କାନ୍ଥ ଧସିଛି ବା ପାଣି ପଶୁଛି, ସେମାନଙ୍କୁ କିପରି ଭାବରେ ଉପରସ୍ଥ ରଖାଯାଇକି ତାଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯିବ, ଇଏ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ସମୀକ୍ଷା କରିଥିଲେ ଏବଂ ଅଧିକାରୀଙ୍କୁ, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ ସହାୟତା ପହଞ୍ଚାଯାଉ। ଏବଂ ଯେହେତୁ
ପାଣି ଧୀରେ ଧୀରେ କମୁଛି, ଯଦିଓ ସାଳନ୍ଦୀ ନଦୀର ଜଳ ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆଶା କରାଯାଉଛି।